ହଁ, 20 ବର୍ଷ ହେଲା ଆମର ସନ୍ତାନ ନାଇଁ ହଉତେ। ଆମେ ମାଆଙ୍କର ନିକେ ଆସିକିରି ମାନସିକ କରିଥିଲୁ, ଆମର ଯୁଡ଼େ ପୁଅ ଝିଅ ଯୁଡ଼େ ମା ଦେଇଛନ୍। ତାକର୍ ଲାଗି ତାକର୍ ଦର୍ଶନ କରି ଆଇଛୁ ଆମେ ମୋର୍ ଛୁଆ ଧରିକିରି।
ଇନେ 4-5 ବର୍ଷ ହେଲାନ ଯାତ୍ରା ହଉଛେ ବୋଲିକି ଆମେ ଜାନିଛୁଁ। ବାକି ଇନେ ଆମର ମାନସିକ ଥିଲା ପୁଅଟେ ହେବାର୍ ଲାଗି, 3 ବର୍ଷ ହେଲା ନାଇଁ ହେଉଥିଲା ବୋଲେ ମାନସିକ ଥିଲା। ଯେତେବେଲେ ଏଇଟା ହେଲା, ଯେତେବେଲେ ଆମେ ଆସିଛୁଁ ତାର୍ ପାଖେ ଦଶମତୀ ମହାପ୍ରଭୁଙ୍କର କରୁଣାରୁ ପାଇଛୁଁ ଆମେ ଏଦେ ପୁଅଟେ ଆମର।
ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ଗଣ୍ଡ ଏବଂ କନ୍ଧମାନଙ୍କର ଏଇଟା ଆଦିବାସୀ ଏରିଆ ଆଉ ପରମ୍ପରା। ଏଇଟା କୃଷିଭିତ୍ତିକ ପରମ୍ପରା, ଗୋଟେ ଗଣପର୍ବ। ଆମେ ଯେନ୍ତା ନୂଆଖାଇକି ଯେନ୍ତା ପାଳନ କରୁ, ଏମାନେ ଏଇ ପରିବାରଟା ଏମାନେ ଧୁମଧାମ ଏଇ ପର୍ବକେ ପାଳନ କରନ୍। ବଜା ଗଜା ଏବଂ ବଣ ଜଙ୍ଗଲର ଯେମାନେ ତାମାନେ ନ୍ୟାଚୁରାଲ ସେ ମାନେ କୁଶ ଧରିକିରି ମାନେ ପ୍ରୋଗ୍ରାମରେ ବହୁତ ନାଚନ୍, ଖୁସି ବାସିରେ କରନ୍। ଏବଂ ଏ ଯାହା ବି ଫଳ ଫଳାରି ହୁଏ ଆଜ୍ଞା, ସବୁ ମହାପ୍ରଭୁଙ୍କ ଲାଗି ରଖା ହେଇଥିବା ସେ ଅକ୍ସିଟା ସେଟା ଅର୍ପଣ କରାଯିବ ମାଆଙ୍କର୍ନ। ଆଉ ଯେନ୍ମାନେ ବି ତାମାନେ ପୁତ୍ର ସମ୍ପତ୍ତି ସନ୍ତାନ ନାଇଁ ପାଇବାକେ, ସେମାନେ ଏଇ ଜାଗାରେ ଗୁଆ ନଡ଼ିଆ ବସାନ୍ ଆର୍ ସେମାନେ ନିଶ୍ଚିତ ଭାବରେ ଆମେ ତାର ଆର ବର୍ଷ ମାନେ ପୁଅ ଝିଅ ପାଉଛନ୍ ଏବଂ ସେମାନେ ବହୁତ ଆଡ଼ମ୍ବରେ ତାଙ୍କର ସନ୍ତାନ ସମ୍ପତ୍ତିକି ଧରିକିରି ମାନେ ଆସିକିରି ମାଆଙ୍କର୍ନ ସେ ଗୁଆ ନଡ଼ିଆ ଉଠଉଛନ୍ ଖୁସିରେ ଆମେ।